ଗତ 1 ତାରିଖରେ ସନ୍ଧ୍ୟା ସମୟରେ ଆମକୁ ଗୋଟେ ଖବର ଆସିଲା ଯେ ଗୋଟେ ଆମର ଚୋରାର 14 ଚକିଆ ଗୋଟେ ଗାଡ଼ି ଆସୁଛି, ଯେଉଁଥିରେ ଆମର ଚୋରା ଲୁହାପଥର ଆଇରନ୍ ଅଛି ବୋଲି। ତ ସେଥିପାଇଁ ଆମେ ସେ ଗାଡ଼ିକୁ ଡିଟେନ୍ କରିଥିଲୁ ଏବଂ ତାକୁ ଚେକ୍ କରିବାରେ ସେଥିରେ 3.2 ମେଟ୍ରିକ୍ ଟନ୍ର ଚୋରା ଲୁହାପଥର ଆଇରନ୍ ଲମ୍ପସ୍ ଥିଲା। ଏବଂ ସେଥିରେ ଡ୍ରାଇଭରକୁ ଧରିବାରେ ସେ କନଫେସ୍ କଲା ଯେ ସେ ଯୋଡ଼ାର ବାଁସପାଣିରୁ ସେଇ ଚୋରା ଲୁହାପଥର ଆଣୁଥିଲା। ଏବଂ ସେ ନେଇକି ଆମର ଗୋଟେ ରଘୁନାଥପାଲିରେ ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲୁ, 330/2026 ମାଇନ୍ ମିନେରାଲ୍ସ କେସ୍ରେ କରିଥିଲୁ, ଚୋରି କେସ୍ରେ। ଏବଂ ସେ ନେଇକି ଆମ ସେ ଡ୍ରାଇଭରକୁ ଆମେ ଆରେଷ୍ଟ କରିଛୁ। ଏବଂ ସେଇ କେସ୍ରେ ଇନଭଲ୍ଭ ଥିବା ଯୋଡ଼ା ବାଁସପାଣିର ଜଣେ ଅଛି ନିଖିଲ ରାଜା ପାତ୍ର, ଏବଂ ତା ସାଙ୍ଗରେ ସେ ଯେଉଁ ମାଇନ୍ସକୁ ଯେଉଁମାନେ ଆଇରନ୍କୁ ଆଣୁଥିଲେ, ଆମର ସ୍ପେଶାଲି କଲୁଙ୍ଗା ଏରିଆରେ ଆମର ଗୋଟେ ମିଡ଼ିଏଟର ଅଛି, ତା ସଙ୍ଗେ ଯୋଗାଯୋଗ କରିକି ସେମାନେ କ୍ରସରକୁ, ଆଇରନ୍ କ୍ରସରକୁ ଦେଉଥିଲେ ବୋଲି ସେମାନେ କନଫେସ୍ କରିଛନ୍ତି। ଏବଂ ସେଇ ମିଡ଼ିଏଟରକୁ ଆମେ, ତା ନାଁ ହେଉଛି ଆମର MD Tausif, Kalunga ଏରିଆର। ଏବଂ ତା ସହିତ ଯେଉଁ କ୍ରସର ଅଛି, ଆଇରନ୍ କ୍ରସର ଅଛି, total we logistic iron crusher ଅଛି, ସେଥିରେ ସେ ମ୍ୟାନେଜର ଯିଏ ଅଛନ୍ତି ସନ୍ଦୀପ ଶର୍ମା, ତାଙ୍କୁ ମଧ୍ୟ ଆରେଷ୍ଟ କରିଛୁ। ଏବଂ ଏ କେସ୍ରେ ଆହୁରି ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଏବଂ ଏ କେସ୍ରେ ଏପର୍ଯ୍ୟନ୍ତ ଆଜି ଆମର 3 ଜଣ ଆଉ ଆଗରୁ ଡ୍ରାଇଭର 4 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଏବଂ ଆଗାମୀ ଦିନରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ଏରିଆରେ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ଆର୍ ନା ଏ ପିଲାମାନେ ଆଉ ବି କେସ୍ ଅଛି ନାଁରେ?
ହଁ, ଯେଉଁ ଅଛନ୍ତି ଆମର ଯେଉଁ ରାଜା ପାତ୍ର ଅଛି, ତା ନାଁରେ ଆଗରୁ ମଧ୍ୟ ବହୁତ କେସ୍ ଅଛି ଯୋଡ଼ା ଏରିଆରେ, ବାଁସପାଣିଆରେ, ତାର ଭେରିଫିକେସନ୍ ଚାଲିଛି। ଏବଂ ଯେଉଁ ଡ୍ରାଇଭର ଅଛି, ଡ୍ରାଇଭରର ମଧ୍ୟ କେସ୍ ଆମେ ଭେରିଫାଏ କରୁଛୁ। ଆଉ MD Taufiq, ତାର ମଧ୍ୟ ଆମର କଲୁଙ୍ଗା ଏରିଆର, ସେ ଆଗକୁ କେଉଁ ମାଇନ୍ସରେ ଦେଉଥିଲା, ଆଇରନ୍ କ୍ରସରକୁ ଦେଉଥିଲା, ତାର ଭେରିଫିକେସନ୍ ଚାଲିଛି। ଏବଂ ଯେଉଁମାନେ ବି ଇନଭଲ୍ଭ ଥିବେ, ତାଙ୍କୁ ମଧ୍ୟ ଏ କେସ୍ରେ ଆରେଷ୍ଟ କରାଯିବ।